ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ମୁଗ ଡାଲି ଦେଇକି କୋଶଳା ଶାଗ ବନେଇବି, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବିଡ଼ା କୋଶଳା ଶାଗ। ଶାଗକୁ ସଫା କରିକି ଭଲ ଭାବରେ ଧୋଇକି କାଟିକି ରଖିଛି। ଅଧା କପ୍ ମୁଗ ଡାଲି, ଅଧା କପ୍ ଗ୍ରେଟେଡ୍ ନଡ଼ିଆ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି। କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ଆପଣ ୟୁଜ୍ କରିପାରିବେ। ଫୁଟେଇବା ପାଇଁ ଗୋଟେ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ବି ଟିକେ କମ୍ ହଳଦୀ ଗୁଣ୍ଡ ଆଉ 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେବା। ଏବେ ଏଥିରେ ରଖିଥିବା ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ଭାଜି ନେବା। ଆଉ ମନେ ରଖିବେ, ୟାକୁ ବେଶୀ କଡ଼ା କରିକି ଭାଜିବେନି, ବାସ୍ ୟାର ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। 3-4 ମିନିଟ୍ ପରେ ଦେଖିପାରୁଥିବେ ଯେ ଡାଲି ଏଠି ହାଲକା ଭାଜି ହେଇଯାଇଛି। ୟାଠୁ ଆଉ ୟାକୁ ବେଶୀ ଭାଜିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଡାଲିକୁ ଗୋଟେ ଜାଗାରେ ବାହାର କରିକି ତାକୁ ପାଣିରେ ନେଇକି ଭଲ ଭାବରେ ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକରକୁ ବସାଇ ନେବା ଆଉ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ହାଫ୍ କପ୍ ଡାଲି ପାଇଁ ମୁଁ ଏଠି ଗୋଟେ କପ୍ ପାଣି ୟୁଜ୍ କରୁଛି। ଏବେ ଏଥିରେ ହଳଦୀ ଗୁଣ୍ଡକୁ ଦେଇଦେବା। ଡାଲି ସିଝିବା ପାଇଁ ଅଳ୍ପ ଲୁଣ ଦେଇଦେବା। ହାଇ ଫ୍ଲେମ୍ରେ ରଖିକି ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ଏଥିରେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଏବେ ପ୍ରେସର କୁକରର କଭରକୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିବା ପାଇଁ ଦେବା। ପ୍ରେସର କୁକର ଏଇଠି ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ରେସର କୁକରରୁ ଆପେ ଆପେ ପ୍ରେସର ଯିବା ପାଇଁ ଛାଡ଼ିଦେବା। ତାପରେ ଯାଇକି କଭରକୁ ଖୋଲିବା। ପ୍ରେସର କୁକରର ଆପେ ଆପେ ପ୍ରେସର ଯିବା ପରେ ମୁଁ ଏହାର କଭରକୁ କାଢ଼ି ନେଇଛି। ଏବେ ଚେକ୍ କରିନେବା ଯେ ଡାଲି ସିଝିଛି କି ନାହିଁ। ତ ଡାଲିରୁ ଏମିତି ଅଳ୍ପ ନେବେ ଆଉ ହାତରେ ଏମିତି ପ୍ରେସ୍ କରିକି ଦେଖିବେ ଯେ ସିଝିଛି କି ନାହିଁ। ତ ଗୋଟେ ଡାଲିକୁ ଏମିତି ନେବେ, ଦେଖନ୍ତୁ, ଡାଲି ଆମର ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ଡାଲି ଏଠି ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ଏଇଟା ଭିତରୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ ସାଇଡ୍ କରି ରଖିନେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇ ନେବା। କଡ଼େଇ ଗରମ ହେଲା ପରେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେବା ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ନେବା ଆଉ ରଖିଥିବା ସୋରିଷକୁ ପକାଇଦେବା। ସୋରିଷକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା ପିଆଜର ଯେପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେଇ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ତ ଚଲେଇ ନେବା ପିଆଜକୁ। ପିଆଜ ଏଠି ଭାଜି ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ଆପଣ ଚାହିଁଲେ ଶାଗ ଆଉ ଡାଲିକୁ ଏକା ସହିତ ମଧ୍ୟ ସିଝେଇ ପାରିବେ, କିନ୍ତୁ ଶାଗକୁ ଅଲଗା ଭାଜିଲେ ୟାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ଚଲେଇ ନେବା ଶାଗକୁ। ଶାଗକୁ ହାଇ ଫ୍ଲେମ୍ରେ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଡାଲି ଆଉ ଶାଗକୁ ଏକା ସହିତ ମଧ୍ୟ ସିଝେଇ ପାରିବେ। ତ ଡାଲି ଆଉ ଶାଗକୁ ପ୍ରେସର କୁକରରେ ଏକା ସହିତ ଦେଇଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବେ। ତାପରେ ସେଥିରେ ଛୁଙ୍କ ଲଗାଇ ନେବେ। ଶାଗ ଏଠି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଶାଗ ସହିତ ଭଲ ଭାବରେ ଡାଲିକୁ ମିକ୍ସ କରିକି ଚଲେଇ ନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ କରି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିକରି ଏଥିରେ ଲୁଣ ଦେବେ, କାରଣ ଡାଲି ସିଝେଇଲା ବେଳେ ଆମେ ଏଥିରେ ଲୁଣ ଦେଇଥିଲେ, ତ ସେଥିପାଇଁ ଏଥିରେ ଦେଖିକରି ଲୁଣ ଦେବେ। ଭଲ ଭାବରେ ମିକ୍ସ କରି ନେବା।
ଏବେ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଆଉ ଅଧିକା ଦେବେନି, କାରଣ ଶାଗରୁ ମଧ୍ୟ ପାଣି ବାହାରିବ, ତ ତେଣୁକରି ଏଥିରେ ଆଉ ବେଶୀ ପାଣି ଦେବେନି। ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଏହାକୁ ଘୋଡ଼େଇ ନେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଡାଲି ଆଉ ଶାଗକୁ ଆଉ ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ୟାକୁ ଚଲେଇ ନେଉଥିବେ। 3-4 ମିନିଟ୍ ପରେ କଭର କାଢ଼ିବା ଆଉ ଚଲେଇ ନେବା। ଡାଲି ଆଉ ଶାଗ ଭଲ ଭାବରେ ସିଝି ଯାଇଛି। ଆପଣ ଯଦି ଡାଲିକୁ ଗୋଟା ଗୋଟା ନ ରଖିକି ୟାକୁ ଆହୁରି ଟିକେ ସିଝେଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକରରେ ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ସିଝେଇ ନେବେ। ଏବେ ଏଥିରେ ଗ୍ରେଟେଡ୍ କରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ ଏଥିରେ ଅପସନାଲ୍ ଅଛି, କିନ୍ତୁ ନଡ଼ିଆକୁ ଦେଲେ ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ମିକ୍ସ କରିନେବା ୟାକୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ନଡ଼ିଆକୁ ଶାଗ ଆଉ ଡାଲି ସହିତ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏଇଟା ବି ଏଠି ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମୁଗ ଡାଲି ଦେଇକି କୋଶଳା ଶାଗ ଭଜା। ଏବେ ଏଥିରେ ଗ୍ରେଟେଡ୍ ନଡ଼ିଆକୁ ଦେଇକି ଗାର୍ନିଶ କରିନେବା। ଆପଣ ବି ଏଇ ହେଲ୍ଦି ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।